ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଚତୁର୍ଥ ପାଠ ଆମ ଜିଲ୍ଲା ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ କହିଲ ଦେଖି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା ନା ଆମ ଜିଲ୍ଲା। ତ ପିଲାମାନେ, ଏହା ପୂର୍ବରୁ ଆମେ କ'ଣ ପଢ଼ିଥିଲୁ? ମାନଚିତ୍ର ଆଙ୍କିବା ନା? ତ ଆମେ ସେଠି କେମିତି ମାନଚିତ୍ର ଅଙ୍କାଯାଏ କିମ୍ବା ତୁମେ ତୁମ ଗ୍ରାମର କିମ୍ବା ତୁମ କ'ଣ ବିଦ୍ୟାଳୟର କେମିତି ମାନଚିତ୍ର ବା ନକ୍ସା ଅଙ୍କନ କରିବ, ସେଠି ଆମେ ଶିଖିଥିଲୁ। ତ ଆଜି ଆମେ ତାହେଲେ ଆମ ଜିଲ୍ଲା ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଏଠି କ'ଣ ଲେଖା ହେଇଛି? ଆମ ଦେଶର ନାଁ କହିଛି ନା, ଆଉ ଏଠି ଆମ ରାଜ୍ୟର ନାଁ। ତ ଆମ ଦେଶର ନାଁ କ'ଣ ସମସ୍ତେ ଜାଣିଥିବ, କ'ଣ? ଭେରି ଗୁଡ୍। ତାହେଲେ ସମସ୍ତେ ଜାଣିଛ ତାହେଲେ ନା, ଆମ ଦେଶର ନାଁ ହେଉଛି ଭାରତ। ତାପରେ ଆମ ରାଜ୍ୟର ନାଁ କ'ଣ ତାହେଲେ? ହଁ, ତାହେଲେ ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ହେଲା, ଓଡ଼ିଶା ହେଉଛି ଆମ ରାଜ୍ୟ। ଏଇଠି ଦେଖିଲ, ଏଇଟା କାହାର ମାନଚିତ୍ର? ଏଇଟା ହେଉଛି ଆମ ଦେଶ ଭାରତର ମାନଚିତ୍ର। ଏଇଟା ହେଉଛି ଭାରତ ମାନଚିତ୍ର। ତ ଏଠି ଦେଖିଲ, ତାପରେ ଏଠି କିଛି ପ୍ରଶ୍ନ ଦେଇଛି ଦେଖ। ଉପରେ ଦିଆଯାଇଥିବା ଭାରତର ରେଖାଙ୍କିତ ମାନଚିତ୍ରରେ ତୁମ ରାଜ୍ୟକୁ ରଙ୍ଗ କରି ଚିହ୍ନାଅ। ତ ଏଇଠି ଦେଖିଲ, ଆମ ରାଜ୍ୟ କୋଉଟା ତାହେଲେ? ତାହେଲେ ଆମ ରାଜ୍ୟ ହେଉଛି କୋଉଟା? ଏଇଟା ଦେଖ, ଏଇଟା ହେଉଛି ଆମ ରାଜ୍ୟ ଏଇଟା ହେଲା। ତ ୟାକୁ ରଙ୍ଗ କରିବା ପାଇଁ କହିଛି, ୟାକୁ ରଙ୍ଗ କରିଦେବ। ହେଲା, ଇଏ ହେଉଛି ତାହେଲେ ଆମ ରାଜ୍ୟ ଓଡ଼ିଶା। ତାପରେ ଦେଖ, ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି ଚିହ୍ନଟ କରି ଲେଖ। ତ ଆମେ ତ ଏହାର ପୂର୍ବ ଭିଡ଼ିଓରେ ବା ଯେଉଁ ଆମେ ମାନଚିତ୍ର ଯେଉଁ ଆଙ୍କିବା ଏଇଟାରେ ବିଷୟଟିରେ ପଢ଼ିଥିଲେ। ତ ଦିଗ କିପରି ନିର୍ଣ୍ଣୟ କରାଯାଏ, କୌଣସି ମାନଚିତ୍ରର ଦିଗ କେମିତି ନିର୍ଣ୍ଣୟ କରାଯାଏ? ଉପରଟା ହେଉଛି ଉତ୍ତର ଦିଗ, ହେଲା, ତଳଟା ହେଉଛି ଦକ୍ଷିଣ ଦିଗ। ଆଉ ଆମର ଡାହାଣ ହାତ ଯେଉଁ ପଟେ ଅଛି ସେଇଟା ହେଉଛି ପୂର୍ବ ଦିଗ, ଆଉ ବାମ ପଟେ ମାନେ ବାମ ପଟେ ଯେଉଁଟା ଅଛି ପଶ୍ଚିମ ଦିଗ। ବୁଝିଲ? ତାହେଲେ ମାନଚିତ୍ରର କେଉଁ ଦିଗରେ ଅଛି ଆମ ଓଡ଼ିଶା ରାଜ୍ୟ? ଏଠି ଯେଉଁ ଦେଲା, ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି ଚିହ୍ନଟ କର, ଏଇଟା ତାହେଲେ ପୂର୍ବ ପଟେ ଅଛି କହିପାରିବା ନା? ତ ଏଇଠି ଲେଖିଦେବା କ'ଣ, ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଭାଗରେ ଅଛି। ତାପରେ ଦେଖ, ପରପୃଷ୍ଠାରେ ଥିବା ତୁମ ରାଜ୍ୟ ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ଦେଖ ଓ ସେଥିରେ କେତୋଟି ଜିଲ୍ଲା ଅଛି ଗଣି ଲେଖ। ତ ଏଇଠି ଦେଖ, ଆମ କ'ଣ ଏଇଟା ଆମ ରାଜ୍ୟର ଚିତ୍ର, ଓଡ଼ିଶାର ଚିତ୍ର, ଏଇଟା ମାନଚିତ୍ର। ତ ଏଇଠି ଦେଖିଲ, ଆଉ ଏଠି କ'ଣ କହିଛି ନା ଭଲ ଭାବରେ ଦେଖ ଏବଂ ସେଥିରେ କେତୋଟି ଜିଲ୍ଲା ଅଛି ଗଣିକି ଲେଖ। ତ ତୁମେମାନେ କ'ଣ କରିବ? ଗୋଟେ ଗୋଟେ କରି ଜିଲ୍ଲାକୁ ଗଣ, କେତୋଟି ଜିଲ୍ଲା ଅଛି ଗଣିକି ଲେଖିବା ତାହେଲେ। ତେବେ ଦେଖ, ଏଇଠି ମୁଁ ତାହେଲେ ସବୁ ଜିଲ୍ଲା ଗୁଡ଼ିକୁ 1 2 କରିକି ଗଣି ଦେଇଛି। ଆମର ପୁରା 30ଟି ଜିଲ୍ଲା ଅଛି। ହେଲା, ତ ଆମର ଜିଲ୍ଲା ସଂଖ୍ୟା ହେଉଛି 30। ତ ତୁମେମାନେ ମଧ୍ୟ ଭଲ ଭାବରେ ଥରେ ଗଣିଦେବ। ହେଲା, କେତୋଟି ଜିଲ୍ଲା ଅଛି ଦେଖ, ଏଠି ଜିଲ୍ଲା ଗୁଡ଼ିକର ନାଁ ମଧ୍ୟ ଏଠି ଦେଇଛି, ତୁମେମାନେ ପଢ଼ିବ କ'ଣ କ'ଣ ଜିଲ୍ଲା ଅଛି। ଦେଖ, ଏଠି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତାପରେ କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ତାପରେ ଏଠି କ'ଣ ରହିଲା ଗୋଟେ ଲିଭି ଯାଇଛି ରୁହ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତାପରେ ଏଠି ଯେଉଁ ମଝିରେ ବୌଦ୍ଧ। ହେଲା, ତ ଏଠି ଯେଉଁ ଥିଲା, ତ ଏଇଭଳି ଆମର 30ଟି ଜିଲ୍ଲା ରହିଛି। ହେଲା, ତ ଏଠି ତୁମେମାନେ ମଧ୍ୟ ଗଣିବ। ହେଲା, କେତୋଟି ଜିଲ୍ଲା ଗଣିପାରିଲ ମୋତେ କମେଣ୍ଟ କରିକି କହିବ। ହଉ, ତାହେଲେ ଉପରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ରରେ ତୁମ ଜିଲ୍ଲାକୁ ରଙ୍ଗ ଦିଅ। ତ ଏଠି ତୁମେମାନେ କ'ଣ କରିବ ନା ତୁମର ଜିଲ୍ଲା କୋଉଟା ତୁମେମାନେ ରଙ୍ଗ କରିବ। ଯଦି ତୁମର କ'ଣ, ଯଦି ସୁନ୍ଦରଗଡ଼ ହେଇଥିବ ସୁନ୍ଦରଗଡ଼, କଳାହାଣ୍ଡି ହେଇଥିଲେ କଳାହାଣ୍ଡିକୁ ରଙ୍ଗ କରିବ, ରାୟଗଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯେଉଁ ଜିଲ୍ଲାଟା ହେଇଥିବ ତୁମେ ସେଇଠି ଗୋଟେ ଜିଲ୍ଲାକୁ ରଙ୍ଗ କରିଦେବ। ବୁଝିପାରିଲ? ତାପରେ ଦେଖ କ'ଣ କହିଛି ତାହେଲେ, ତୁମ ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅଛି ମାନଚିତ୍ର ଦେଖି ଲେଖ। ତାହେଲେ ମାନଚିତ୍ର ତ ତୁମମାନଙ୍କୁ କହିଥିଲି ଯେ ମାନଚିତ୍ରର ଦିଗ କେମିତି ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ତାହେଲେ ପୂର୍ବ, ପଶ୍ଚିମ, ଆଉ ଉପରଟା ହେଉଛି ଉତ୍ତର, ଆଉ ତଳଟା ହେଉଛି ଦକ୍ଷିଣ। ତାହେଲେ ତୁମ ଜିଲ୍ଲା କେଉଁଠି ଅଛି ଦେଖ, ଯଦି ଏଇ ସାଇଡ଼କୁ ଥିବ ଏଇଭଳିଆ ଦେଖିଦିଅ, ଯଦି କ'ଣ ଏପଟେ ଥିବ ତାହେଲେ ପୂର୍ବ ବୋଲି କହିବ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ହେଲା, କିମ୍ବା ଗଞ୍ଜାମ, ଏଗୁଡ଼ା ହେଇଥିଲେ ପୂର୍ବ କହିବ। ଆଉ ଏଗୁଡ଼ାକ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏଗୁଡ଼ାକ ଦକ୍ଷିଣରେ ଅଛି। ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ପୂର୍ବ ମାନେ ପଶ୍ଚିମ ବୋଲି କହିବ। କିମ୍ବା ଉତ୍ତରରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଗୁଡ଼ାକ ଉତ୍ତରରେ ଅଛି। ତ ତୁମର ଜିଲ୍ଲା କେଉଁଟା ମୋତେ କମେଣ୍ଟ କରିକି ଜଣାଇବ, ତ ମୁଁ ବି ଦେଖିବି କେଉଁ କେଉଁ ଜିଲ୍ଲାରୁ ସବୁ ତୁମେମାନେ ଭିଡ଼ିଓଟିକୁ ଦେଖୁଛ। ତାହେଲେ ହେଲା, ଏଠି ତାହେଲେ କମେଣ୍ଟ କରିକି ଜଣାଇବ। ତାପରେ ଏଠି କହିଛି, ତୁମ ଜିଲ୍ଲାକୁ ଲାଗିକରି ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଗୁଡ଼ିକୁ ତୁମର ପଡ଼ୋଶୀ ଜିଲ୍ଲା। ହେଲା, ସେଗୁଡ଼ିକ ହେଉଛି ତୁମର ପଡ଼ୋଶୀ ଜିଲ୍ଲା। ତାହେଲେ ଧରାଯାଉ ତୁମ ଜିଲ୍ଲା ହେଉଛି କ'ଣ କନ୍ଧମାଳ। କନ୍ଧମାଳ ଧରାଯାଉ ତୁମର ଜିଲ୍ଲା ନା, କିମ୍ବା ଯେକୌଣସି ଜିଲ୍ଲା ହଉ, ତାହେଲେ ତୁମର ପଡ଼ୋଶୀ ଜିଲ୍ଲା ହେଉଛି ତାକୁ ଲାଗିକି ଯେଉଁ ଜିଲ୍ଲା ଗୁଡ଼ାକ ଅଛି, କଳାହାଣ୍ଡି ହେବ କିମ୍ବା ରାୟଗଡ଼ା ହେବ, ଗଜପତି ହେବ, ଗଞ୍ଜାମ ହେବ, ନୟାଗଡ଼, ବୌଦ୍ଧ, ହେଲା, ଏଗୁଡ଼ାକ ହେଉଛି ତାହେଲେ ତାର ପଡ଼ୋଶୀ ଜିଲ୍ଲା, ପାଖ ପାଖ ଜିଲ୍ଲା ଗୁଡ଼ିକ। ତାହେଲେ ତୁମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡ଼ିକର ନାମ ଲେଖ। ତ ଏଠି ତୁମେ ତୁମ ଜିଲ୍ଲାର ପଡ଼ୋଶୀ ଜିଲ୍ଲାର ନାଁ ଗୁଡ଼ିକ ଲେଖିବ। ତୁମ ଘର ଧରାଯାଉ କୋରାପୁଟ, ତାହେଲେ ତୁମର ପଡ଼ୋଶୀ ଜିଲ୍ଲା କେଉଁଟା ହେବ? ମାଲକାନଗିରି ହେବ, ନବରଙ୍ଗପୁର ହେବ, ରାୟଗଡ଼ା ହେବ ଆଉ କଳାହାଣ୍ଡି। ଏଗୁଡ଼ାକ ହେଉଛି ତାହେଲେ ତୁମର ଜିଲ୍ଲାର ପଡ଼ୋଶୀ ଜିଲ୍ଲା। ତ ନାଁ ଗୁଡ଼ାକ ଲେଖିବ ଏଇଠି। ତାପରେ ଦେଖ ଏଠି କ'ଣ କହିଛି, ତୁମ ବାପା ମା, ଶିକ୍ଷକ, ଅନ୍ୟ ଗୁରୁଜନଙ୍କୁ ପଚାରି ତୁମ ଜିଲ୍ଲା ବିଷୟରେ ତଳେ ଲେଖି ଶ୍ରେଣୀରେ ସାଙ୍ଗମାନଙ୍କ ସହ ଆଲୋଚନା କର। ତ ପିଲାମାନେ, ଏଇଟା ତ ତୁମମାନଙ୍କ ପାଇଁ କାମ ରହିଲା। ଏଠି ତୁମର ଜିଲ୍ଲା ନାଁ ଲେଖିବ ଆଉ ଯାହା ଯାହା ପ୍ରଶ୍ନ ଗୁଡ଼ିକ କହିଛି ଏଠି ଲେଖିବ। ହେଲା, ତ ତୁମ ଜିଲ୍ଲାର ନାଁ ଲେଖିବ ଏଠି। ହେଲା, ଜିଲ୍ଲା ସଦର ମହକୁମାର ନାଁ ଲେଖିବ। ଧରାଯାଉ ତୁମ ଜିଲ୍ଲାର ନାଁ ହେଉଛି ଖୋର୍ଦ୍ଧା। ହେଲା, ଖୋର୍ଦ୍ଧା, ଏଠି ଖୋର୍ଦ୍ଧା ଲେଖିବ। ଜିଲ୍ଲାର ସଦର ମହକୁମାର ନାଁ ହେଉଛି ଖୋର୍ଦ୍ଧା। ହେଲା, ସଦର ମହକୁମା ତୁମେ ତୁମ ବାପାଙ୍କୁ ଟିକେ ପଚାରିବ କିମ୍ବା ମାଙ୍କୁ କିମ୍ବା ତୁମର କିଏ ବଡ଼ ଭାଇ ଭଉଣୀ ଅଛନ୍ତି କିମ୍ବା ତୁମ ଶିକ୍ଷକଙ୍କୁ ମଧ୍ୟ ପଚାରିକି ଲେଖିପାରିବ। ତାପରେ କ'ଣ କହିଛି ନା ପ୍ରଧାନ ସହର ଗୁଡ଼ିକର ନାମ। ତାହେଲେ ଏଇ ଖୋର୍ଦ୍ଧାର ପ୍ରଧାନ ସହର, ତାହେଲେ ଆମର ଏଇ ଖୋର୍ଦ୍ଧାରେ ରହିଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ହେଲା, ଭୁବନେଶ୍ୱର ରହିଛି, ଖୋର୍ଦ୍ଧା, ଜଟଣୀ, ବାଣପୁର, ଟାଙ୍ଗି, ବାଲୁଗାଁ, ବାଲିପାଟଣା, ଏଇସବୁ ବଡ଼ ବଡ଼ ପ୍ରଧାନ ସହର ଗୁଡ଼ିକ ରହିଛି। ତାପରେ କହିଛି ସବ୍ ଡିଭିଜନ ଗୁଡ଼ିକର ନାମ। ହେଲା, ତ ଏଠି ସବ୍ ଡିଭିଜନ ଗୁଡ଼ିକର ନାଁ ଲେଖିବ, ଯେମିତି ଖୋର୍ଦ୍ଧା ଆଉ ଭୁବନେଶ୍ୱର। ହେଲା, ତ ଏଠି ଖୋର୍ଦ୍ଧା, ଭୁବନେଶ୍ୱର, ଏଗୁଡ଼ା ହେଉଛି ସବ୍ ଡିଭିଜନ। ତାପରେ ବ୍ଲକ ସଂଖ୍ୟା, ବ୍ଲକ ସଂଖ୍ୟା କେତୋଟି? ଏଠି 10ଟି ବ୍ଲକ। ହେଲା, ତ କେତୋଟି ବ୍ଲକ ଅଛି ସେଗୁଡ଼ାକ ଲେଖିବ। ବ୍ଲକ ଗୁଡ଼ିକର ନାଁ ଏଠି ଲେଖିବ। ତୁମେ ତୁମ ଜିଲ୍ଲାର ନାଁ ଲେଖିବ। ହେଲା, ସେଠି କ'ଣ କ'ଣ ବ୍ଲକ ଅଛି ଟିକେ ତୁମ ସାର୍ କିମ୍ବା ବାପାଙ୍କୁ ପଚାରିକି ଲେଖିବ। ତାପରେ ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାଁ। ତ ଏଇଠି କ'ଣ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ରହିଛି ବରୁଣେଇ ପାହାଡ଼, ଧଉଳି, ଘଣ୍ଟଶିଳା, ଏଗୁଡ଼ାକ ସବୁ ପାହାଡ଼ ପର୍ବତ ରହିଛି। ଆଉ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦର ନାମ। ତାହେଲେ ସେଠି କ'ଣ କ'ଣ ସବୁ ନଦୀ ନାଳ ଯାଇଛି ତାହେଲେ ନା ଆମର କୁଆଖାଇ, ମଲାଗୁଣି, ଶାଳିଆ, ଦୟା, କୁଶଭଦ୍ରା, ଏଇସବୁ ନଦୀ ଏବଂ ପୁରୀ କେନାଲ ଯାଇଛି ଏବଂ ଚିଲିକା ହ୍ରଦ ରହିଛି। ତାପରେ ଜିଲ୍ଲାରେ ହେଉଥିବା ଫସଲର ନାଁ। ତାହେଲେ ଏଇ ଖୋର୍ଦ୍ଧା ଜିଲ୍ଲାରେ କ'ଣ କ'ଣ ସବୁ ଫସଲ ହେଇଥାଏ ନା ଧାନ, ମୁଗ, ବିରି, ଆଖୁ, ସୋରିଷ, ମାଣ୍ଡିଆ, କୋଳଥ, ଚଣା, ଏଇସବୁ ଯାହା ଯାହା ଫସଲ ଚାଷ କରାଯାଏ ସେଗୁଡ଼ାକ ନାଁ ଲେଖିବ। ତାପରେ ଜିଲ୍ଲାରେ ମିଳୁଥିବା ଖଣିଜ ପଦାର୍ଥର ନାଁ। ତାହେଲେ ଖୋର୍ଦ୍ଧାରେ କ'ଣ କ'ଣ ସବୁ ଖଣିଜ ପଦାର୍ଥ ମିଳିଥାଏ ନା ଖଡ଼ି ପଥର, ହେଲା, ଲେଖିପାରିବ। ତାପରେ ମୁଖ୍ୟ ପର୍ବପର୍ବାଣୀ। ତାହେଲେ ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ସବୁ ଏଇ ଖୋର୍ଦ୍ଧା ଜିଲ୍ଲାରେ ପାଳନ କରାଯାଏ ନା ଆମେ ଲେଖିପାରିବା କାଳୀ ପୂଜା, ଦୁର୍ଗା ପୂଜା, ଦୀପାବଳି, ଅଶୋକାଷ୍ଟମୀ, ରଥଯାତ୍ରା। ତାପରେ ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟର ନାମ। ତାହେଲେ ଜଙ୍ଗଲରୁ କ'ଣ କ'ଣ ସବୁ ଦ୍ରବ୍ୟ ସଂଗ୍ରହ କରାଯାଇଥାଏ? କାଠ, ଝୁଣା, ଲାଖ, ମହୁ ହେଲା। ତାପରେ ଜିଲ୍ଲାର ମୁଖ୍ୟ ଶିଳ୍ପର ନାଁ। ତାହେଲେ ବୟନ ଶିଳ୍ପ ବା ଭାରୀ ଶିଳ୍ପ, ଏଗୁଡ଼ାକ ହେଉଛି ତାର ମୁଖ୍ୟ ଶିଳ୍ପର ନାଁ। ସେଭଳିଆ ତୁମେ ତୁମ ଜିଲ୍ଲାର ନାଁ ଲେଖିକି ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ତ ଶିକ୍ଷକଙ୍କୁ ତୁମ ଜିଲ୍ଲାରେ ଆଉ କ'ଣ କ'ଣ ଅଛି ପଚାରି ବୁଝି ଲେଖିବା ପାଇଁ କହିଛି। ତେବେ ଜିଲ୍ଲାରେ ଯଦି ଆଉ କିଛି ଐତିହାସିକ ସ୍ଥାନ ରହିଥିବ, ଯେମିତିକି ଆମର ଲିଙ୍ଗରାଜ ମନ୍ଦିର ରହିଛି ନା, ଆମର ଭୁବନେଶ୍ୱରରେ କେଦାର ଗୌରୀ ମନ୍ଦିର, ଆଉ ଖୋର୍ଦ୍ଧାଗଡ଼ ରହିଛି, ବାଣପୁରର ଭଗବତୀ ମନ୍ଦିର, ଅଟ୍ରିର ଉଷ୍ଣ ପ୍ରସବଣ ରହିଛି, ନନ୍ଦନକାନନ ରହିଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ ରହିଛି, ରାଜଭବନ, ବିଧାନସଭା, ସଚିବାଳୟ, ରବୀନ୍ଦ୍ର ମଣ୍ଡପ, ଆଉ ଗୋଲାପ ଉଦ୍ୟାନ, ବିଜ୍ଞାନ କେନ୍ଦ୍ର, ଦୂରଦର୍ଶନ କେନ୍ଦ୍ର ଇତ୍ୟାଦି ଐତିହାସିକ ସ୍ଥାନ ଗୁଡ଼ିକ ସବୁ ରହିଛି। ଏବଂ ନାଚ ଗୀତ ପାଇଁ କ'ଣ ଓଡ଼ିଶୀ, ପାଇକ ଆଖଡ଼ା ଏସବୁ ମାନେ ଏଇ ଜିଲ୍ଲାରେ ରହିଛି ତାହେଲେ ନା। ତ ଏଇସବୁ ତୁମେମାନେ ଲେଖିବ, ତୁମ ଜିଲ୍ଲାରେ ତାହେଲେ କ'ଣ କ'ଣ ସବୁ ରହିଛି ଆଉ ସେଗୁଡ଼ାକ ଲେଖିବ। ତ ପିଲାମାନେ ଦେଖ, ତାପରେ ଆସିଲା ଅଭ୍ୟାସ କାର୍ଯ୍ୟ। ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବା ଅନ୍ୟ ଦେଶକୁ ଯାଇଛି। ସେ ତୁମ ପାଖକୁ ଚିଠି ଦେଲେ କେଉଁ ଠିକଣାରେ ଚିଠି ଦେବ ଲେଖ। ତାହେଲେ ଏଠି କ'ଣ କରିବ? ତୁମର ଠିକଣା ଲେଖିବ, ହେଲା। ତ ଏଠି ତୁମର ନାଁ ଲେଖିବ, ହେଲା। ତୁମ ନାଁ କିମ୍ବା ତୁମ ନାଁ ଲେଖିବ, ବାପାଙ୍କ ନାଁ ଲେଖିବ ଏଠି। ତାହେଲେ ନାମ, ଏଠି ତୁମ ନାଁ ଲେଖିବ, ଏଠି ପିତାଙ୍କ ନାଁ, ହେଲା, ପିତାଙ୍କ ନାଁ ଲେଖିବ। ଆଉ ତୁମର ଏଟ୍ ପୋଷ୍ଟ, ପୁରା ଠିକଣାଟା ଲେଖିବ। ତୁମ ବାପାଙ୍କୁ ଟିକେ ବୁଝିକି ପୁରା ଠିକଣାଟା ଏଠି ଲେଖିବ, ହେଲା, ଯେ ତୁମର ଗ୍ରାମ କେଉଁଠି, ତାପରେ ପୋଷ୍ଟ ଅଫିସ, ଭାୟା, ଥାନା, କ'ଣ କ'ଣ ସବୁ ଠିକଣା ଯାହା ଯାହା ସବୁ ଦିଆଯାଏ ସେଗୁଡ଼ାକ ସବୁ ବସେଇବ, ପିନ୍ ନମ୍ବର ବସେଇବ, ଆଉ ଜିଲ୍ଲାର ନାଁ ଲେଖିବ, ଓଡ଼ିଶା, ଭାରତ ବୋଲି ଲେଖିବ, ହେଲା। ତ ଏଠି ପୁରା ଠିକଣା ଦେବ, ତେବେ ଯାଇକି ତୁମ ସାଙ୍ଗ ବାହାରେ ରହୁଛି, ସେ ତୁମ ଘରକୁ ବା ତୁମ ନାଁରେ ଚିଠି ଦେଇପାରିବ। ତାପରେ 2 ନମ୍ବର, ତଳେ ନିଜ ଜିଲ୍ଲାର ମାନଚିତ୍ର ଆଙ୍କି ସେଥିରେ ତାହାର ସଦର ମହକୁମା ଚିହ୍ନାଅ। ତ ଏଠି ତୁମ ଜିଲ୍ଲାର କ'ଣ ଚିତ୍ର ଆଙ୍କିବ, ତୁମ ଜିଲ୍ଲାର ନାଁ ଯାହା ସେଇ ଅନୁସାରେ ଏଠି ଲେଖିବ। ତେବେ ଏଠି ଏଇ କାମଟା ତୁମେ ନିଜେ କରିବ। 3 ନମ୍ବର କହିଛି, ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଲେଖ। ତ ଏଇଟା ତ ତୁମେ ଜାଣିଥିବ, ତୁମ ଜିଲ୍ଲାର ଦର୍ଶନୀୟ ସ୍ଥାନ କ'ଣ ରହିଛି ଲେଖିବ ଏଠି, ହେଲା। ଆଉ ତୁମ ଘର କେଉଁ ସବ୍ ଡିଭିଜନରେ, କେଉଁ ବ୍ଲକରେ ଓ କେଉଁ ତହସିଲରେ ଅଛି ଲେଖ। ଉତ୍ତର ନ ଜାଣିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ଲେଖ। ତ ଏବେ ତ ତୁମେ ମାନେ ସ୍କୁଲ ଯାଉନ, ତ ଘରେ ତୁମ ବାପାଙ୍କୁ ପଚାରି ପାରିବ, ମାଆଙ୍କୁ କିମ୍ବା ତୁମର ବଡ଼ ଭାଇ ଭଉଣୀମାନଙ୍କୁ ପଚାରି ପାରିବ ଯେ ତୁମ ଘର କେଉଁ ସବ୍ ଡିଭିଜନରେ ରହିଛି, କେଉଁ ବ୍ଲକରେ ରହିଛି ଏବଂ କେଉଁ ତହସିଲରେ ଅଛି ଲେଖିବ। ବୁଝିପାରିଲ? ହେଲା, ଏଇଟା ନିଜେ କରିବ। ତୁମ ଠିକଣା ତ ମୁଁ ଜାଣିନି, ତ ନିଜେ କରିବ ତାହେଲେ, ହେଲା। ତାପରେ ତୁମ ପାଇଁ ଆଉ ଗୋଟେ କାମ ଦେଇଛି ଯେ ଓଡ଼ିଶାର ମାନଚିତ୍ର ସଂଗ୍ରହ କରି ତୁମ ଜିଲ୍ଲାକୁ ରଙ୍ଗ ଦେବା ପାଇଁ କହିଛି। ତ ଏଠି ରଙ୍ଗ ଦେବ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଲା। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ ଏବଂ ଏ ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।